ଆଜି ମୁଁ କିଛି ଜଳଖିଆ ବନେଇ ନଥିଲି, ଛତୁଆ ଖାଇଦେଇ ଏଠି ଭାତ, ଡାଲି ଆଉ ଗୋଟେ ଆଳୁ ସିଝାଇ ରଖିଦେଇ ଏଠି ଆସି ହାଟରେ ପହଞ୍ଚିଗଲି। ପ୍ରଥମେ ବାଦାମ ଦେଖିଲି ତ ଟିକେ ବାଦାମ କିଣିଦେଲି। ତାପରେ ଏଠି ଦେଖିଲି ମଞ୍ଜା, ଏତିକି ଚାଖେଣ୍ଡେ ମଞ୍ଜାକୁ 50 ଟଙ୍କା। ତ ପୁଣି ଖରାପ ହେଇଯାଇଛି, ତ ନ ଆଣି ରହିଗଲି। ଏଠି ସାନଭି ମାମା ଦେଖାହେଲେ, କଥା ହେଲି। ତାପରେ ମୋର ଯାହା ପରିବା କିଣିବାର ଥିଲା କିଣାକିଣି ଆସି ପହଞ୍ଚିଗଲି। ଛତୁ ଆଣିଲି, ଗ୍ରୀନ୍ ମଟର ଆଣିଲି ଆଉ ବାଦାମ ଟିକେ ଆଣିଲି। ତ ଏଠି ପରିବା ରଖିଦେଇ ଛତୁ ବାଛିବାକୁ ବସିଗଲି। ଏଇଠି ମୋର ଛତୁ ବଛା ଚାଲିଛି। ତ ଛତୁ ବାଛିକି ମୁଁ ଏଠି ଛତୁ ବେସର କରିବା ପାଇଁ ଷ୍ଟାର୍ଟ କରିଦେଲି। ତ ଏଠି ମୋର ଛତୁ ବେସର ସରିଗଲା। ଆଜି ଯେହେତୁ ସେ ଖାଇବା ପାଇଁ ଆସିବେନି, ତ ଆଉ ବେଶୀ କିଛି ଆଇଟମ୍ ନ କରି ଭାତ ଡାଲିକୁ ଛତୁ ଲଗେଇକି ଖାଇଦେଲି। ଖାଇସାରିବା ପରେ ମୁଁ ଟିକେ ଶୋଇପଡ଼ିଲି। ଖରାବେଳେ ଶୋଇକି ଉଠେ ତ ଦେଖିଲି ବାହାରେ ବର୍ଷା ହେଉଛି। ତାପରେ ମୁଁ ଯେଉଁ ବାଦାମ ଆଣିଥିଲି, ବାଦାମରେ ବହୁତ ମାଟି କାଦୁଅ ଲାଗିଥିଲା। ତ ଶୋଇବା ପୂର୍ବରୁ ସେ ବାଦାମକୁ ଭିଜେଇକି ରଖିଦେଇଥିଲି ଏଠି ଏମିତି। ତ ବାଦାମକୁ ଏଇଠି ଭଲସେ ଧୋଇ ଦେଇଦେଲି। ତା ଦେହରୁ ବହୁତ ମାଟି କାଦୁଅ ବାହାରିଲା। ଏଇଠି କିଛିଟା ପଡ଼ିଗଲା, ଆଉ କିଛିଟା ଡଷ୍ଟବିନ୍ରେ ପକାଇଦେଲି। ତ ବାଦାମକୁ ଏଇଠି ଭଲରେ ଧୁଆ ଧୋଇ କରିକି ପ୍ରେସରରେ ଟିକେ ଲୁଣ ଦେଇକି ସିଝିବା ପାଇଁ ବସିଦେଲି। ସିଝୁଥିଲା, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ଆ ଭିତରେ ବାଦାମ ସିଝିଗଲା। ତ ସନ୍ଧ୍ୟାରେ ମୁଁ ଆଜି ଟିକେ ରାତି 9ଟାରେ ଫେରିଲେ, ଗୋଟେ ପାର୍ସଲ୍ ଆଣିଥିଲି, ମୋ ହାତକୁ ବଢ଼ି ଦେଇ କହିଲେ, ମୋର ଟିକେ କାମ ଅଛି, ମୁଁ ଆସେ। ସେ ଚାଲିଗଲେ। ତାପରେ ସେ ତାଙ୍କ କାମ ସାରିକି ଆସି ଫେରିଲେ। ମୁଁ ଏଠି କରିଦେଇଥିଲି ରୁଟି ଆଉ ଦିନର ଛତୁ ତରକାରୀ ଥିଲା। ଆଣିଥିବା ପାର୍ସଲଟିକୁ ଖୋଲିଦେଲି। ତ ଏଠି ଖାଇବା ପାଇଁ ବାଢ଼ିଦେଲି ପନିର ରୁଟିକୁ ଆଉ ଛତୁ ତରକାରୀ। ଆମେ ଖାଇଦେଲୁ। ଖାଇସାରିକି ମଜାମଜି କରିସାରିବା ପରେ ମୁଁ ଏଠି ଦିନରେ ଭିଜେଇ ରଖିଥିବା ମୁଗ ଆଉ ବୁଟକୁ ଏଠି ଛାଣିକି ରଖିଦେଲି ଗଜା ହେବା ପାଇଁ।